କଳାହାଣ୍ଡି ପୋଲିସ ତରଫରୁ ଜୟପାଟଣା ଥାନା ଆନୁକୂଲ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ମାସ ହେବ କରୋନା ମହାମାରୀର ତାଣ୍ଡବ ସବୁଆଡ଼େ ଲାଗି ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଏଭଳି ବିକଟ ପରିସ୍ଥିତିରେ କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଧର୍ମଗଡ଼ ଓ ଭବାନୀପାଟଣା ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ଲାଗି ପ୍ରତି ଥାନା ତଥା ଫାଣ୍ଡି ଅଞ୍ଚଳରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଚାଲିଛି। ଆଜି ଜୟପାଟଣା ଥାନା ତରଫରୁ ଦ୍ୱିତୀୟ ଥର ଜୟପାଟଣା ଧର୍ମଶାଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମାସରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଜି 70ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କଳାହାଣ୍ଡି ନେହେରୁ ଯୁବ କେନ୍ଦ୍ର, ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ, ରଣମାଲ ଯୁବ ସେବା ସଂଘ ଓ ଅଞ୍ଚଳର ଅନେକ ଯୁବକ ରକ୍ତଦାନ କରିଥିଲେ। ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କୁ ଅଞ୍ଚଳରେ ଲୋକେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଗାମୀ ଦିନରେ ଏହା ଅନେକଙ୍କ ଜୀବନ ବଞ୍ଚାଇବା ସହ ସ୍ୱାସ୍ଥ୍ୟ ବିଭାଗକୁ ଏକ ପ୍ରକାର ଶକ୍ତି ଯୋଗାଇବ ବୋଲି ଆଶା କରାଯାଉଛି। କଳାହାଣ୍ଡି ପୋଲିସ ତରଫରୁ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ତଥା ଜୟପାଟଣା ଥାନାର SI Lingaraj Sethi, BN Reddy, SI Akshay Kumar Mirdha, Parameswar Nag, Prem Sahu ତଥା ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହା ସହ ରକ୍ତଦାତାମାନଙ୍କୁ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦିଆଯାଇଥିଲା। ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ବହୁ ଜନହିତ କାର୍ଯ୍ୟ କରି ଅଞ୍ଚଳରେ ଜନସାଧାରଣଙ୍କ ମନ ଜିତି ପାରିଛନ୍ତି। କଳାହାଣ୍ଡି ପୋଲିସର ଏଭଳି ଲୋକ କଲ୍ୟାଣ ମନୋଭାବ ଓ ଶୁଭ ସଂକଳ୍ପ ଅଞ୍ଚଳରେ ଶାନ୍ତି ଓ ପ୍ରେରଣାଦାୟକ ବାତାବରଣ ସୃଷ୍ଟି କରିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।